ପିଲାମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ତୁମମାନଙ୍କୁ ମୁଁ MIL Sanskrit କ୍ଲାସ୍ରେ 24 ନମ୍ବର ଶ୍ଲୋକ ପଢ଼ାଇବି। ଏଇ 24 ନମ୍ବର ଶ୍ଲୋକରୁ ଆରମ୍ଭ କରି ଆଜି ରଘୁବଂଶମରେ ଯେତେ ଗୁଡ଼ିଏ ଶ୍ଲୋକ ଅଛି ଆଜି ଶେଷ କରିବା। ତାହେଲେ ଚାଲ ଆରମ୍ଭ କରିବା। କ'ଣ ଅଛି? 24 ନମ୍ବର ଶ୍ଲୋକଟି ରହିଛି, ପ୍ରଜାନାମ ବିନୟାଧାନା ଦ୍ରକ୍ଷଣାତ୍ ଭରଣାଦପି ସ୍ୱପିତା ପିତରସ୍ତାସಂ କେବଳಂ ଜନ୍ମହେତବଃ। କ'ଣ ରହିଛି? ପ୍ରଜାନାମ ବିନୟାଧାନାତ୍ ରକ୍ଷଣାତ୍ ଭରଣାଦପି ସ୍ୱପିତା ପିତରସ୍ତାସାಂ କେବଳಂ ଜନ୍ମହେତବଃ। କ'ଣ ଅଛି ପିଲାମାନେ? ଏବେ ଦେଖିବା ଆମେ ଏହାର ଅନ୍ୱୟ କ'ଣ ରହିଛି। ତାହେଲେ କ'ଣ ରହିଛି ଅନ୍ୱୟ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଅନ୍ୱୟ ରହିଛି, ପ୍ରଜାନାମ ବିନୟାଧାନାତ୍ ରକ୍ଷଣାତ୍ ଭରଣାତ୍ ତାସାಂ ପିତା ଅଭୂତ, ପରନ୍ତୁ ତାସାಂ ପିତରଃ କେବଳಂ ଜନ୍ମହେତବଃ ଅଭୁବନ୍। ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ପ୍ରଜାନାମ ବିନୟାଧାନାତ୍, ପ୍ରଜାମାନଙ୍କୁ ବିନୟ ଶିକ୍ଷା ଦେବା, ରକ୍ଷଣାତ୍ ବିପଦ ଭୟ ଆଦିରୁ ରକ୍ଷା କରିବା, ଭରଣାତ୍ ଅର୍ଥ ହେଉଛି ଅନ୍ନାଦି ଦ୍ୱାରା ପାଳନ ପୋଷଣ କରିବା। ଆଉ କ'ଣ ରହିଲା? ତାସାಂ ପିତା, ତାହେଲେ କ'ଣ ହେଲା? ହେତୁରୁ ସେହି ରାଜା ଦିଲୀପ ସେମାନଙ୍କର ପିତା ଥିଲେ, ପରନ୍ତୁ ତାସାಂ ପିତର କେବଳ ଜନ୍ମ ହେତବଃ ଅଭୁବନ। ତାହେଲେ କ'ଣ ହେଲା? କିନ୍ତୁ ସେମାନଙ୍କ ପ୍ରକୃତ ପିତାମାନେ କେବଳ ଜନ୍ମଦାତା ହୋଇଥିଲେ। ତାହେଲେ ଏବେ ଦେଖିବା ଆମେ ଶ୍ଲୋକଟି ଯଦି ପଡ଼ିଥିବ ଓଡ଼ିଆରେ ଅନୁବାଦ କିପରି ଲେଖିବା। କିପରି ଲେଖିବ ପିଲାମାନେ ଓଡ଼ିଆରେ ଅନୁବାଦ? ଶ୍ଲୋକଟିର ଆକ୍ଷରିକ ଅର୍ଥ ହେଉଛି ଅନୁବାଦ। ତେଣୁ ଓଡ଼ିଆରେ ଅନୁବାଦ କ'ଣ ହେବ? ପ୍ରଜାମାନଙ୍କୁ ବିନୟ ଶିକ୍ଷା ଦେବା, ବିପଦ ଭୟ ଆଦିରୁ ରକ୍ଷା କରିବା ଓ ଅନ୍ନ ଆଦି ପାଳନ ପୋଷଣ କରିବା ହେତୁରୁ ସେହି ରାଜା ଦିଲୀପ ସେମାନଙ୍କର କ'ଣ ଥିଲେ? ପିତା ଥିଲେ। କିନ୍ତୁ ସେମାନଙ୍କର ପ୍ରକୃତ ପିତାମାନେ କେବଳ ଜନ୍ମଦାତା ହୋଇଥିଲେ। ତାହେଲେ ପିଲାମାନେ ଏଇଭଳି ଭାବରେ ଯଦି ପଢ଼ିବ ଏକ୍ସପ୍ଲାନେସନ୍ ତାହେଲେ ଲେଖିବ। ତାହେଲେ ଏବେ ଦେଖିବା ବ୍ୟାଖ୍ୟା କିପରି ଲେଖିବ। ଯଦି ବ୍ୟାଖ୍ୟା ପଡ଼ିଲା କିପରି ଲେଖିବ? ପଞ୍ଚତନ୍ତ୍ରେ ବିଶ୍ରୁଶର୍ମଣା ଉକ୍ତಂ ୟତ୍ ଇହ ସଂସାରେ ଜନ୍ମଦାତା, ଉପନୟନକର୍ତ୍ତା, ବିଦ୍ୟାଦାତା, ଅନ୍ନଦାତା, ଭୟତ୍ରାତା ଚେତି ପଞ୍ଚପିତରଃ ଭବନ୍ତି। ଯଥା ଜନିତା ଚ ପନେତା ଚ ଯସ୍ତୁ ବିଦ୍ୟାं ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରଃ ସ୍ମୃତା। ଏଠି କେଉଁଠି କୁହାଯାଇଛି ଏ ଶ୍ଲୋକଟି? ପଞ୍ଚତନ୍ତ୍ରରେ କୁହାଯାଇଛି। ତାହେଲେ ରାଜା ଦିଲୀପ ସ୍ୱପ୍ରଜାନାಂ ବିନୟା ଶିକ୍ଷାଦାନାत् ସନ୍ମାର୍ଗ ପ୍ରବର୍ତ୍ତନାत् ବା ଭୟ ହେତୁଭ୍ୟଃ ତାସାಂ ରକ୍ଷଣାत् ଆପନ୍ନିବାରଣାत् ବା ଅନ୍ନବସ୍ତ୍ରାଦିଦାନାत् ପାଳନ ପୋଷଣାत् ବା ପିତା ଆସୀत्। ଅର୍ଥାତ୍ ପିତୃକର୍ତ୍ତବ୍ୟାଦି ସମ୍ପାଦିତବାନ୍, ପରନ୍ତୁ ଯେ ପ୍ରଜାନାಂ ଜନକାଃ ପିତର ବାସନ୍ ते ସର୍ବେ କେବଳಂ ତାସାಂ ଜନ୍ମମାତ୍ର କର୍ତ୍ତାରଃ ଅଭୁବନ୍। ଏକସ୍ମାत् ଦିଲୀପେ ପିତୃତ୍ୱ ବ୍ୟପଦେଶଃ ଆହୁଶ୍ଚ ସ୍ୱପିତା ୟସ୍ତୁ ପୋଷକଃ ଇତି। ଏଇଭଳି ଭାବରେ ପିଲାମାନେ କ'ଣ ଲେଖିବ? ଏକ୍ସପ୍ଲାନେସନ୍ ଲେଖିବ। ତାପରେ ଆସିବା 25 ନମ୍ବର ଶ୍ଲୋକ। କ'ଣ ଅଛି? ସ୍ଥିତୈ ଦଣ୍ଡୟତ ଦଣ୍ଡ୍ୟାତ୍ ପରିଣେତୁଃ ପ୍ରସୂତୟେ ଅପ୍ୟର୍ଥ କାମୌ ତସ୍ୟାସ୍ତାಂ ଧର୍ମ ଏବ ମନୀଷିଣଃ। କ'ଣ ରହିଛି? ସ୍ଥିତୈ ଦଣ୍ଡୟତ ଦଣ୍ଡ୍ୟାତ୍ ପରିଣେତୁଃ ପ୍ରସୂତୟେ ଅପ୍ୟର୍ଥ କାମୌ ତସ୍ୟାସ୍ତାಂ ଧର୍ମ ଏବ ମନୀଷିଣଃ। ତାହେଲେ କ'ଣ ରହିଛି? ଏବେ ଦେଖିବା ଆମେ ଅନ୍ୱୟ କ'ଣ ରହିଛି। ସ୍ଥିତୈ ଦଣ୍ଡ୍ୟାନ୍ ଦଣ୍ଡୟତଃ ପ୍ରସୂତୟେ ପରିଣେତୁଃ ଚ ମନୀଷିଣଃ ତସ୍ୟ ଅର୍ଥକାମୋऽପି ଧର୍ମଃ ଏବ ଆସ୍ତାମ୍। ଏବେ ଦେଖିବା ପିଲାମାନେ ପଦ ଗୁଡ଼ିକର ଅର୍ଥ କ'ଣ ହେବ। ତାହେଲେ କ'ଣ ହେବ? ସ୍ଥିତୈ ଅର୍ଥ ହେଉଛି ଲୋକ ପ୍ରତିଷ୍ଠା ନିମନ୍ତେ ଦଣ୍ଡ୍ୟାନ୍ ଅପରାଧୀନଃ ଦଣ୍ଡୟତ, ଅପରାଧୀମାନଙ୍କୁ କ'ଣ କରୁଥିଲେ?
ଦଣ୍ଡ ଦେଉଥିବା, ପ୍ରସୂତୟେ ସନ୍ତାନମାନଙ୍କ ପାଇଁ, ପରିଣେତୁଃ ବିବାହ କରିଥିବା, ଚ ମନୀଷିଣଃ ବା ବିଦୁଷ ସେହି ଅତି ବିଦ୍ୱାନ, ତସ୍ୟ ଅର୍ଥକାମୋପି ଧର୍ମ ଏବ ଆସ୍ତାମ। ରାଜା ଦିଲୀପଙ୍କର ଅର୍ଥ ଓ କାମ ଉଭୟ ହିଁ ଧର୍ମ ହୋଇଥିଲା। ତାହେଲେ ଏଇଟା ପିଲାମାନେ ପଦ ଗୁଡ଼ିକର ଅର୍ଥ ଲେଖିବ। ଏବେ ଓଡ଼ିଆର ଅନୁବାଦ ପଢ଼ିଲେ କିପରି ଲେଖିବ ଦେଖିବା। ଯଦି ଶ୍ଲୋକଟି ପଡ଼ିଲା, ସ୍ଥିତେ ଦଣ୍ଡୟତ ଦଣ୍ଡାତ୍ ପରିଣେତୁଃ ପ୍ରସୂତୟେ ଅପ୍ୟର୍ଥକାମୌ ତସ୍ୟାସ୍ତାಂ ଧର୍ମ ଏବ ମନୀଷିଣ। ତାହେଲେ ଓଡ଼ିଆର ଅନୁବାଦ ହେବ, ଲୋକ ପ୍ରତିଷ୍ଠା ନିମନ୍ତେ ଅପରାଧୀମାନଙ୍କୁ ଦଣ୍ଡ ଦେଉଥିବା ଓ ସନ୍ତାନ ପାଇଁ ବିବାହ କରିଥିବା ସେହି ଅତି ବିଦ୍ୱାନ ରାଜା ଦିଲୀପଙ୍କର ଅର୍ଥ ଓ କାମ ଉଭୟ ହିଁ କ'ଣ ହୋଇଥିଲା? ଧର୍ମ ହୋଇଥିଲା। ତାହେଲେ ଏବେ ଦେଖିବା ଆମେ ବ୍ୟାଖ୍ୟା ପଢ଼ିଲେ କିପରି ଲେଖିବା। ତାହେଲେ ବ୍ୟାଖ୍ୟା ପଢ଼ିଲେ ଲେଖିବା, ମୁଁ ଓଡ଼ିଆରେ କହୁଛି, ତୁମେମାନେ ସଂସ୍କୃତରେ ଲେଖିବ। ତାହେଲେ କ'ଣ ହେଉଛି? ତାହେଲେ ପିଲାମାନେ ଜାଣିବା, ଲୋକ ପ୍ରତିଷ୍ଠା ନିମନ୍ତେ ରାଜା ଦିଲୀପ କ'ଣ କରୁଥିଲେ? ଲୋକମାନଙ୍କ ନିକଟରେ ପ୍ରତିଷ୍ଠିତ ହେବା ପାଇଁ ସେ କ'ଣ କରୁଥିଲେ? ଅପରାଧୀମାନଙ୍କୁ ଦଣ୍ଡ ଦେଉଥିଲେ। ଆଉ ନିଜର ସନ୍ତାନ ଉଦ୍ଦେଶ୍ୟରେ ବା ତାଙ୍କ ପରେ କିଏ ରାଜ୍ୟଭାର ଅର୍ପଣ ଗ୍ରହଣ କରିବ ସେଇଥିପାଇଁ ସନ୍ତାନ ପାଇଁ ସେମାନେ କ'ଣ କରୁଥିଲେ? ବିବାହ କରୁଥିଲେ ବା ବଂଶ ରକ୍ଷା ପାଇଁ ସେମାନେ ସ୍ତ୍ରୀ ଗ୍ରହଣ କରୁଥିଲେ ଏବଂ ବଂଶ ରକ୍ଷା କରୁଥିଲେ। ଆଉ କ'ଣ କରୁଥିଲେ? ସେ ବିଦ୍ୱାନ ରାଜା ଦିଲୀପଙ୍କର ଏଥିପାଇଁ କ'ଣ ହେଉଥିଲା? ତାଙ୍କର ଋଣ ପରିଶୋଧ ପାଇଁ ସେମାନେ କ'ଣ କରୁଥିଲେ? ପିତୃ ଆଦି ଋଣ ଶୋଧନ ପାଇଁ ବା ଋଣ ପରିଶୋଧ ପାଇଁ ବିବାହ କରୁଥିଲେ, କିନ୍ତୁ ଇନ୍ଦ୍ରିୟ ସୁଖ ପାଇଁ ବିବାହ କରିନଥିଲେ। ଏଣୁ ସେଇ ବିଦ୍ୱାନ ରାଜା ଅର୍ଥ କାମ ଓ ଧର୍ମାର୍ଥମ ଉଦ୍ଦିଷ୍ଟ ଓ ଆସ୍ଥା। ତେଣୁ ଅର୍ଥ ଧର୍ମ କାମ ବା ସେ ଅତି ବିଦ୍ୱାନ ରାଜା ଦିଲୀପଙ୍କର ଅର୍ଥ ଓ କାମ ଉଭୟ ହିଁ ଧର୍ମ ରୂପରେ ପ୍ରତିଭାତ ହେଉଥିଲା। ତାହେଲେ ଏବେ ଦେଖିବା ଆମେ କେତେ ନମ୍ବର ଶ୍ଲୋକ? 26 ନମ୍ବର ଶ୍ଲୋକଟି ଦେଖିବା କ'ଣ ରହିଛି। ତାହେଲେ କ'ଣ ରହିଛି ଶ୍ଲୋକଟି? ଦୁଦହ ଗାଂସ ଯଜ୍ଞାୟ ଶସ୍ୟାୟ ମଧବାଦିବಂ ସମ୍ପଦ୍ବିନିମୟେନୋଭୌ ନଭୌ ଦଧତୁର୍ଭୁବନ ଦ୍ୱୟಂ। ତାହେଲେ କ'ଣ ହେଲା? ଦୁଦହ ଗାଂସ ଯଜ୍ଞାୟ ଶସ୍ୟାୟ ମଘବାଦିବಂ ସମ୍ପଦ୍ବିନିମୟେନୋଭୌ ଦଧତୁର୍ଭୁବନ ଦ୍ୱୟಂ। ତାହେଲେ କ'ଣ ରହିଛି ଏବେ ଦେଖିବା ଆମେ 26 ନମ୍ବର ଶ୍ଲୋକଟି। ଏବେ ଆମେ କ'ଣ କରିବା? ଅନ୍ୱୟ ପ୍ରଥମେ ଦେଖିବା କ'ଣ ରହିଛି ଅନ୍ୱୟ। ସହ ରାଜା ଦିଲୀପ ଯଜ୍ଞାୟ ଯଜ୍ଞ କର୍ତ୍ତୁಂ ଗାମ୍ ଭୁବಂ ଦୁଦହ ମଘବା ଦେବେନ୍ଦ୍ର ଶସ୍ୟାୟ ଶସ୍ୟಂ ବର୍ଦ୍ଧୟିତୁಂ ଦିବಂ ସ୍ୱର୍ଗಂ ଦୁଦହ ଉଭୌ ସମ୍ପଦ ବିନିମୟେନ ଭୁବନଦ୍ୱୟಂ ଦଧତୁଃ। ତାହେଲେ ଏବେ ଦେଖିବା ଆମେ ଓଡ଼ିଆରେ ବା ଯେଉଁ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି ଦେଖିବା। ସହ ରାଜା ଦିଲୀପ, ସେହି ରାଜା ଦିଲୀପ, ଯଜ୍ଞାୟ ଯଜ୍ଞ ପାଇଁ, ଗାମ୍ ଅର୍ଥ ଭୁବମ ଦୁଦହ ଯଜ୍ଞ ପାଇଁ କରଗ୍ରହଣ କରୁଥିବା ବା କରଗ୍ରହଣ ଦ୍ୱାରା ପୃଥିବୀକୁ ଦହନ କରୁଥିଲେ। ମଘବା ଶସ୍ୟାୟ ଦିବଂ ଦୁଦହ, ଆଉ କ'ଣ କରୁଥିଲେ? ଦେବରାଜ ଇନ୍ଦ୍ର ଶସ୍ୟ ନିମନ୍ତେ ବୃଷ୍ଟିପାତ ଦ୍ୱାରା ସ୍ୱର୍ଗକୁ ଦହନ କରୁଥିଲେ। ଆଉ କ'ଣ ହେଲା? ସମ୍ପଦ ବିନିମୟନ ଭୁବନଦ୍ୱୟಂ ଦଧତୁ ଉଭୌ ସମ୍ପଦ ବିନିମୟନ ଭୁବନଦ୍ୱୟಂ ଦଧତୁ, ଉଭୟ ନିଜ ନିଜ ସମ୍ପଦର ବିନିମୟରେ ଉଭୟ ମର୍ତ୍ତ୍ୟ ଓ ସ୍ୱର୍ଗଲୋକକୁ ପାଳନ ପୋଷଣ କରୁଥିଲେ। ତାହେଲେ ଏବେ ଦେଖିବା ପିଲାମାନେ କ'ଣ ଦେଖିବା? ଶ୍ଲୋକଟି ପଢ଼ିଲେ ଆମେ ଓଡ଼ିଆରେ ଅନୁବାଦ କ'ଣ ଲେଖିବା? ତାହେଲେ କ'ଣ ଲେଖିବ? ଶ୍ଲୋକଟି ପଢ଼ିଲେ ଓଡ଼ିଆରେ ଅନୁବାଦ, ସେହି ରାଜା ଦିଲୀପ ଯଜ୍ଞ ପାଇଁ କରଗ୍ରହଣ ଦ୍ୱାରା ପୃଥିବୀକୁ ଦହନ କରୁଥିଲେ। ଦେବରାଜ ଇନ୍ଦ୍ର ଶସ୍ୟ ନିମନ୍ତେ ବୃଷ୍ଟିପାତ ଦ୍ୱାରା ସ୍ୱର୍ଗକୁ ଦହନ କରୁଥିଲେ। ଉଭୟ ନିଜ ନିଜ ସମ୍ପଦର ବିନିମୟରେ ଉଭୟ ମର୍ତ୍ତ୍ୟ ଓ ସ୍ୱର୍ଗଲୋକକୁ ପାଳନ ପୋଷଣ କରୁଥିଲେ। ତାହେଲେ ଏବେ ଦେଖିବା ଆମେ ଯଦି ଏକ୍ସପ୍ଲାନେସନ୍ ପଡ଼ିଥିବ କିପରି ଲେଖିବା? ରାଜା ଦିଲୀପ ପ୍ରଜାମାନଙ୍କର କ'ଣ ପାଇଁ, ପାଳନ ପୋଷଣ ପାଇଁ ଷଷ୍ଠାଂଶ ଭାଗ କର ରୂପରେ ଗ୍ରହଣ କରୁଥିଲେ। ଏହା ବ୍ୟତୀତ କରଜନିତ ଯେଉଁ ଧନ ସଂଗ୍ରହ କରୁଥିଲେ, ତାହା କ'ଣ ହେଉଥିଲା? ତାହା ସେ ଯଜ୍ଞ କର୍ମରେ ନିୟୋଜିତ କରୁଥିଲେ ଆଉ ଦେବତାମାନଙ୍କୁ ତୃପ୍ତି ବିଧାନ କରୁଥିଲେ। ଯେଉଁଭଳି ଭାବରେ ପ୍ରତିଦାନରେ ଦେବେନ୍ଦ୍ର ପ୍ରଚୁର ବୃଷ୍ଟିପାତ ଦ୍ୱାରା ସ୍ୱର୍ଗ ଅତିରିକ୍ତ ବା ଧରଣୀ ଶସ୍ୟ, ଧରଣୀ ବା ସାରା ପୃଥିବୀକୁ ଶସ୍ୟ ଶ୍ୟାମଳା କରୁଥିଲେ, ଏହି ପ୍ରକାରେ ରାଜା ଦିଲୀପ ପରସ୍ପର ସମ୍ପଦ ବା ଯେପରି ରାଜା ଦିଲୀପ ଏବଂ ରାଜା ଏ ଯେଉଁ ଇନ୍ଦ୍ର ସମ୍ପଦ, ଉଭୟ ସମ୍ପଦ ବିନିମୟରେ କ'ଣ କରୁଥିଲେ? ପୃଥିବୀ ଏବଂ ସ୍ୱର୍ଗକୁ ବା ଭୁବନଦ୍ୱୟକୁ ପାଳନ ପୋଷଣ କରୁଥିଲେ, ତାହା ଜଣାଯାଉଥିଲା। ରାଜା ଯଜ୍ଞ ଦ୍ୱାରା ଇନ୍ଦ୍ରଲୋକ, ଇନ୍ଦ୍ର ବୃଷ୍ଟିରେ ଭୂଲୋକକୁ ପାଳନ ପୋଷଣ କରୁଥିଲେ। ଏଇଭଳି ଭାବରେ କ'ଣ କରୁଥିଲେ? ରାଜା ଦିଲୀପ ଏବଂ ଇନ୍ଦ୍ର ପାଳନ ପୋଷଣ କରୁଥିଲେ ବା ସେଇ ରାଜା ଦିଲୀପ ଯଜ୍ଞ ପାଇଁ କର ଗ୍ରହଣ ଦ୍ୱାରା ବା ଯେଉଁ କର ଗ୍ରହଣ କରୁଥିଲେ ଯଜ୍ଞ ପାଇଁ, ତାହା କ'ଣ କରୁଥିଲେ? ପୃଥିବୀକୁ ଦହନ କରୁଥିଲେ ବା ପ୍ରଜାମାନଙ୍କ ନିକଟରୁ ଏକ ଷଷ୍ଠାଂଶ କର ରୂପରେ ଗ୍ରହଣ କରୁଥିଲେ। ସେଇଭଳି ଭାବରେ ଦେବରାଜ ଇନ୍ଦ୍ର ଶସ୍ୟ ନିମନ୍ତେ ବା ବୃଷ୍ଟିପାତ ଦ୍ୱାରା ସ୍ୱର୍ଗକୁ ଦହନ କରୁଥିଲେ। ଉଭୟ ନିଜ ନିଜ ସମ୍ପଦର ବିନିମୟରେ ଉଭୟ ମର୍ତ୍ତ୍ୟ ଓ ସ୍ୱର୍ଗଲୋକକୁ ପାଳନ ପୋଷଣ କରୁଥିଲେ। ତାହେଲେ ଏଇଭଳି ଭାବରେ ଲେଖିବା ପାଇଁ ପଡ଼ିବ। ଏବେ ଆମେ ଯିବା 27 ନମ୍ବର ଶ୍ଲୋକ। କ'ଣ ରହିଛି? ନ କିଳାନୁ ଯଜୁସ୍ତସ୍ୟ ରାଜାନ ରକ୍ଷିତୁର୍ଯଶ ବ୍ୟାବୃତା ଯତ୍ପରସ୍ୱେଭ୍ୟଃ ଶ୍ରୁତୌ ତସ୍କରତା ସ୍ଥିତା। ନ କିଳାନୁଯଜୁସ୍ତସ୍ୟ ରାଜାନ ରକ୍ଷିତୁର୍ଯଶଃ ବ୍ୟାବୃତା ଯତ୍ପରସ୍ୱେଭ୍ୟଃ ଶ୍ରୁତୌ ତସ୍କରତା ସ୍ଥିତା। ଏବେ ଦେଖିବା 27 ନମ୍ବର ଶ୍ଲୋକର ଅନ୍ୱୟ କ'ଣ ହେବ। ତାହେଲେ ଅନ୍ୱୟ କ'ଣ ହେବ ଦେଖିବା। ରାଜାନଃ କିଳ ରକ୍ଷିତୁଃ ତସ୍ୟ ଯଶଃ ନ ଅନୁଯଜୁଃ ଯତ୍ ବା ଯତଃ ତସ୍କରତା ପରସ୍ପରେଭ୍ୟ ବ୍ୟାବୃତା ଶ୍ରୁତୌ ସ୍ଥିତାଃ ପ୍ରଭୂତା। ତାହେଲେ ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ହେବ। କ'ଣ ହେବ ତାହେଲେ? ରାଜାନଃ କିଳ, ଅବଶ୍ୟ ଅନ୍ୟ ରାଜାମାନେ କ'ଣ କରୁଥିଲେ? ରକ୍ଷିତୁଃ ତସ୍ୟ ଯଶ, ସେଇ ରକ୍ଷାକର୍ତ୍ତା ଦିଲୀପଙ୍କର କୀର୍ତ୍ତିକୁ ଅନୁସରଣ ଅନୁକରଣ କରିପାରିଲେ ନାହିଁ। ନ ଅନୁଯଜୁଃ, ଅନୁକରଣ କରିପାରିଲେ ନାହିଁ। ଯତ୍ ଯତଃ ତସ୍କରତା ପରସ୍ପର ଏବଂ ବ୍ୟାବୃତା ଶ୍ରୁତୌ ସ୍ଥିତଃ ପ୍ରଭୂତା। ତାହେଲେ କ'ଣ ହେଲା? ଯେଉଁ କାରଣରୁ ଚୌର୍ଯ୍ୟ ପରଧନରୁ ପ୍ରତ୍ୟାବର୍ତ୍ତନ କରି କେବଳ ଶ୍ରବଣରେ ହିଁ ରହିଲା। ତାହେଲେ ଏବେ ଦେଖିବା ଆମେ ଓଡ଼ିଆରେ ଅନୁବାଦ କ'ଣ ହେବ। ଅବଶ୍ୟ ଅନ୍ୟ ରାଜାମାନେ ସେହି ରକ୍ଷାକର୍ତ୍ତା ଦିଲୀପଙ୍କର କୀର୍ତ୍ତିକୁ ଅନୁକରଣ କରିପାରିଲେ ନାହିଁ, ଯେଉଁ କାରଣରୁ ଚୌର୍ଯ୍ୟ ପରଧନରୁ ପ୍ରତ୍ୟାବର୍ତ୍ତନ କରି କେବଳ ଶ୍ରବଣରେ ହିଁ ରହିଲା। ତାହେଲେ ଏବେ ଦେଖିବା ଆମେ ଶ୍ଲୋକଟି ଯଦି ପଢ଼ିଲା, ବ୍ୟାଖ୍ୟା କିପରି ଭାବରେ ଲେଖିବା। ତାହେଲେ କିପରି ଲେଖିବା? ଦିଲୀପଃ ପ୍ରଶାସନିକ ଦକ୍ଷତାୟାं ସର୍ବାନ୍ ଅତିରିଚ୍ୟତେ ସ୍ମ। କୋऽପି ରାଜା ତତ୍ସଦୃଶः ପ୍ରଶାସକः ନାसीत्। ଅତଃ ତସ୍ୟ ଶାସନକାଳେ ସର୍ବତଃ ଶାନ୍ତିः ଶୃଙ୍ଖଳା ଚ ବିରାଜିତେ। ତସ୍ୟ ପ୍ରତାପକୀର୍ତ୍ତିः ଭୁବନ ବିଖ୍ୟାତା ଜାତା। ରାଜ୍ୟେ ତସ୍କରः ନାସନ୍, ଚୌର୍ଯ୍ୟं ବିଲୁପ୍ତମାसीत्। ଫଳତଃ ଏତत् ପରଧନେଭ୍ୟः ପ୍ରତ୍ୟାବୃତ୍ୟ ବାଚକ ଶବ୍ଦେ ଏବ ସ୍ଥିତम्। ଅର୍ଥାତ୍ ପ୍ରଜାନାं ଧନସ୍ୟ ଅପହରଣं ଚୌର୍ଯ୍ୟं ବା ବାସ୍ତବତଃ ନ ଦୃଷ୍ଟं, ପରନ୍ତୁ ତत् ଆକାଶକୁସୁମବତ୍ ଆଭିଧାନିକ ଶବ୍ଦରୂପେଣ ସ୍ଥିତम्। ଏଇଭଳି ଭାବରେ ପିଲାମାନେ ଏକ୍ସପ୍ଲାନେସନ୍ ଲେଖିବ। ନେକ୍ସଟ ଆମେ ଯିବା କେତେ ନମ୍ବର ଶ୍ଲୋକ? 28 ନମ୍ବର। ତାହେଲେ କ'ଣ ସରିଲା? 27 ନମ୍ବର ସରିଲା ଆମର। ତାହେଲେ ଯିବା ଆମେ କେତେ ନମ୍ବରକୁ? 28 ନମ୍ବର। ଦେଶୋପି ସମ୍ମତଃ ଶିଷ୍ଟ ତସ୍ମାର୍ଥସ୍ୟ ଯଥୌଷଧಂ ତ୍ୟାଜ୍ୟ ଦୁଷ୍ଟଃ ପ୍ରିୟ ଅପ୍ୟାସିଦଙ୍ଗୁଲି ବୀରଗକ୍ଷତା। ତାହେଲେ କ'ଣ ହେଲା? ଏବେ ଶ୍ଲୋକଟି ଆମେ ଦେଖିବା କ'ଣ ହେଉଛି। ଦ୍ୱେଷୋପି ସମ୍ମତଃ ଶିଷ୍ଟ ତସ୍ୟାର୍ତ୍ତସ୍ୟ ଯଥୌଷଧं ତ୍ୟାଜ୍ୟ ଦୁଷ୍ଟଃ ପ୍ରିୟ ଅପ୍ୟାସିଦଙ୍ଗୁଲି ବରଗକ୍ଷତା। ତାହେଲେ ଏବେ ଅନ୍ୱୟ ଦେଖିବା। ଶିଷ୍ଟ ଅର୍ଥ ହେଉଛି ସଜ୍ଜନ, ଦ୍ୱେଷ୍ୟ ଶତ୍ରୁଃ ଅପି ଆର୍ତ୍ତସ୍ୟ ଯଥା ଔଷଧಂ ତସ୍ୟ ଦିଲୀପସ୍ୟ ସମ୍ମତଃ ଅନୁମତଃ ଆସୀତ୍। ପରନ୍ତୁ ଦୁଷ୍ଟଃ ପ୍ରିୟ ଅପି ଉରଗକ୍ଷତା ଅଙ୍ଗୁଲିବ ତ୍ୟାଜ୍ୟଃ ବର୍ଜନୀୟଃ ଆସୀତ୍। ତାହେଲେ ଏବେ ଦେଖିବା ଆମେ ଏହାର ପଦ ଗୁଡ଼ିକର ଅର୍ଥ ଦେଖିବା। ଶିଷ୍ଟ ଅର୍ଥ ହେଉଛି ସଜ୍ଜନ, ଦ୍ୱେଷ୍ୟ ଅର୍ଥ ହେଉଛି ଶତ୍ରୁ, ଅପି ଆର୍ତ୍ତସ୍ୟ ଯଥା ଔଷଧಂ ତସ୍ୟ ସମ୍ମତଃ। ତାହେଲେ କ'ଣ ହେଲା? ଔଷଧ, ରୋଗୀର ଔଷଧ ଭଳି ସେଇ ଦିଲୀପଙ୍କର ପ୍ରିୟ ପାତ୍ର ଥିଲା। ପରନ୍ତୁ ଦୁଷ୍ଟ ପ୍ରିୟ ଅପି ଉରଗକ୍ଷତା ଅଙ୍ଗୁଲିବ ତ୍ୟାଜ୍ୟ ଆସୀତ୍। ଆଉ କ'ଣ ହେଲା? କିନ୍ତୁ ଦୁର୍ଜନ ପ୍ରିୟ ହେଲେ ବି ସର୍ପଦଂଷ୍ଟ ଅଙ୍ଗୁଳି ପରି ତାଙ୍କର ବର୍ଜନୀୟ ହୋଇଥିଲା। ଏବେ ଦେଖିବା ପିଲାମାନେ, ଓଡ଼ିଆରେ ଅନୁବାଦ କିପରି ଲେଖିବା। ଶ୍ଲୋକଟି ପଢ଼ିଲେ, ସଜ୍ଜନ ଶତ୍ରୁ ହେଲେ ବି ରୋଗୀର ଔଷଧ ଭଳି ସେହି ଦିଲୀପଙ୍କର ପ୍ରିୟପାତ୍ର ଥିଲା, କିନ୍ତୁ ଦୁର୍ଜନ ପ୍ରିୟ ହେଲେ ବି ସର୍ପଦଂଷ୍ଟ ଅଙ୍ଗୁଳି ପରି ତାଙ୍କର ବର୍ଜନୀୟ ହୋଇଥିଲା। ଏବେ ଦେଖିବା ବ୍ୟାଖ୍ୟା ପଢ଼ିଲେ କିପରି ଲେଖିବ। ଦିଲୀପସ୍ୟ ଶିଷ୍ଟାଶିଷ୍ଟ ପରିହାର ପ୍ରକାରಂ ବର୍ଣ୍ଣୟିତୁମାହ ରାଜା ଦିଲୀପ ଶିଷ୍ଟଜନସ୍ୟ ବନ୍ଧୁଃ ଦୁଷ୍ଟସ୍ୟ ଶତ୍ରୁରାସୀତ୍। ଯଥା ରୋଗପୀଡ଼ିତଃ ଜନଃ ଔଷଧಂ କଟୁସ୍ୱାଦମପି ପ୍ରାଣରକ୍ଷାୟୈ ସେବତେ ତଥା ଶିଷ୍ଟଃ ଶତ୍ରୁରପି ତସ୍ୟ ଆଦରଭାଜନମାସୀତ୍। ପୁନଃ ତସ୍ୟ ପ୍ରିୟଜନଃ ଦୁଷ୍ଟଃ ଭବତି ଚେତ୍ ଯଦ୍ବତ୍ ସର୍ପେଣ ଦଷ୍ଟା ଅଙ୍ଗୁଳି ବିବର୍ଜ୍ୟତେ ତଦ୍ବତ୍ ସ ପରିତ୍ୟାଜ୍ୟଃ ଆସୀତ୍। ଅପ୍ରିୟମପି ଗୁଣିନଂ ରାଜା ଆଦୃତବାନ୍, ପ୍ରିୟମପି ଦୋଷିନଃ ତ୍ୟକ୍ତବାନ୍ ଇତ୍ୟର୍ଥଃ। ଅଥବା ତସ୍ୟ ଶିଷ୍ଟ ଏବ ବନ୍ଧୁଃ ଦୁଷ୍ଟ ଏବ ଶତ୍ରୁରାସୀତ୍ ଭାବଃ। ଅନେନ ପ୍ରକାରେଣ ଦିଲୀପଃ ଗୁଣିନଃ ଶତ୍ରୁନ୍ ଆଦୃତ୍ୟ ପ୍ରିୟାନ୍ ଦୁର୍ଜନତା ପରିତ୍ୟକ୍ତବାନ୍। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେମାନେ ଏକ୍ସପ୍ଲାନେସନ୍ ଲେଖିବ। ତାପରେ ଦେଖିବା ଆମେ ନେକ୍ସଟ ଶ୍ଲୋକ କେତେ ନମ୍ବର ଆସିଲା। ନେକ୍ସଟ ଶ୍ଲୋକ ଆସିଲା ଆମର 29 ନମ୍ବର ଶ୍ଲୋକ। କ'ଣ ରହିଛି? ତଂ ବେଧା ବିଦଧେ ନୂନಂ ମହାଭୂତ ସମାଧିନା ତଥା ହି ସର୍ବେ ତସ୍ୟା ସତ୍ପରାର୍ଥୈକ ଫଳା ଗୁଣାଃ। ତାହେଲେ ଏବେ ଦେଖିବା କ'ଣ ରହିଛି। ତଂ ବେଧା ବିଦଧେ ନୂନಂ ମହାଭୂତ ସମାଧିନା ତଥା ହି ସର୍ବେ ତସ୍ୟା ସତ୍ପରାର୍ଥୈକ ଫଳା ଗୁଣାଃ। ତାହେଲେ ଏବେ ଅନ୍ୱୟ ଦେଖିବା। ବେଧାଃ ତମ୍ ଦିଲୀପଂ ମହାଭୂତ ସମାଧିନା ନୂନಂ ବିଦଧେ ତଥା ହି ତସ୍ୟ ସର୍ବେ ଗୁଣାଃ ପରାର୍ଥୈକ ଫଳାଃ ଆସନ୍। ଏବେ ଦେଖିବା ଆମେ ପଦଗୁଡ଼ିକ ଅର୍ଥ କ'ଣ ରହିଛି। ବେଧାଃ ଅର୍ଥ ହେଉଛି ପ୍ରଜାପତି ବ୍ରହ୍ମା, ତଂ ଦିଲୀପଂ ମହାଭୂତ ସମାଧିନା, ସେଇ ଦିଲୀପଙ୍କୁ ପଞ୍ଚମହାଭୂତ ଉପାଦାନରେ ନିଶ୍ଚିତ ରୂପେ କ'ଣ କରିଥିଲେ? ନୂନମ ବିଦଧେ ବା ସସର୍ଜ, କ'ଣ କରିଥିଲେ? ନିର୍ମାଣ କରିଥିଲେ। ତଥା ହି କାରଣ, ତସ୍ୟ ସର୍ବେ ଗୁଣାଃ ତାଙ୍କର ସମସ୍ତ ଗୁଣ କ'ଣ ଥିଲା? ପରାର୍ଥୈକ ଫଳା, ପରର ପ୍ରୟୋଜନ ସିଦ୍ଧି ବା ପର ପ୍ରୟୋଜନୈକ ଫଳାଃ ଆସନ, ଉପକାର ପାଇଁ ଉଦ୍ଦିଷ୍ଟ ଥିଲା। ତାହେଲେ ଏବେ ଦେଖିବା ପିଲାମାନେ, ଓଡ଼ିଆରେ ଅନୁବାଦ କଲେ କିପରି ଲେଖିବା ବା ସଂସ୍କୃତରେ ଶ୍ଲୋକଟି ପଡ଼ିଥିବ ତାକୁ ଆମେ ଓଡ଼ିଆରେ କିପରି ଲେଖିବା। ପ୍ରଜାପତି ବ୍ରହ୍ମା ସେହି ଦିଲୀପଙ୍କୁ ପଞ୍ଚ ମହାଭୂତ ଉପାଦାନରେ ନିଶ୍ଚିତ ରୂପେ ନିର୍ମାଣ କରିଥିଲେ, କାରଣ ତାଙ୍କର ସମସ୍ତ ଗୁଣ ପରର ପ୍ରୟୋଜନ ସିଦ୍ଧି ବା ଉପକାର ପାଇଁ ଉଦ୍ଦିଷ୍ଟ ଥିଲା। ଏବେ ଦେଖିବା ବ୍ୟାଖ୍ୟା ପଢ଼ିଲେ କିପରି ଲେଖିବ। ଅତ୍ର ଦିଲୀପସ୍ୟ ପରୋପକାରିତ୍ୱं ବର୍ଣ୍ଣୟତି କବିଃ। ତସ୍ୟ ମତେ ଅପ୍କ୍ଷିତ୍ୟାଦି ପଞ୍ଚମହାଭୂତାନି ବିଧାତା ପ୍ରାଣିନାं ହିତାୟ ବିହିତାନି। ଏତାନି ମହାଭୂତାନି ପରୋପକାରାୟ ଉଦ୍ଦିଷ୍ଟାନି। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ ଇତ୍ୟାଦି ନୀତିବଚନ ପ୍ରାମାଣ୍ୟାତ୍ ପଞ୍ଚମହାଭୂତବତ୍ ଦିଲୀପସ୍ୟ ଗୁଣାଃ ପରୋପକାର ସାଧନାନି ବଭୂବୁଃ। ବିଧାତାପି ମହାଭୂତୋପକରଣୈଃ ତଂ ସସର୍ଜ।
ଯତଃ ତସ୍ୟ ଜନ୍ମ ପରୋପକାରାୟ ପରପ୍ରୟୋଜନାୟ ଚ ବିହିତମାସୀତ୍। ଏଇଭଳି ଭାବରେ ପିଲାମାନେ କ'ଣ କରିବ? ଏକ୍ସପ୍ଲାନେସନ୍ ଗୁଡ଼ିକ ଲେଖିବ। ତାପରେ ଆସିବା ନେକ୍ସଟ ଶ୍ଲୋକ କ'ଣ ହେଇଛି? ସବେଳା ବପ୍ରବଳାୟାମ ପରକ୍ଷୀକୃତ ସାଗରାମ ପରୀକ୍ଷୀକୃତ ସାଗରାମ ଅନନ୍ୟ ଶାସନାମୁର୍ବି ଶଶାସୈକ ପୁରୀମିବ। ଏବେ ଦେଖିବା ଆମେ କ'ଣ ଦେଖିବା? 30 ନମ୍ବର ଶ୍ଲୋକରେ ଦେଖିବା, ସବେଳା ବପ୍ରବଳାୟାମ ପରକ୍ଷୀକୃତ ସାଗରାମ ଅନନ୍ୟ ଶାସନାମୁର୍ବିମ ଶଶାସୈକ ପୁରୀମିବ। ଏବେ ଦେଖିବା ଅନ୍ୟ କ'ଣ ହେଉଛି। ସହ ଦିଲୀପ ବେଳାବ ପ୍ରବଳାୟାମ ପରକ୍ଷୀକୃତ ସାଗରାମ ଅନନ୍ୟ ଶାସନାମ ଚ ଉର୍ବିମ ଏକପୁରୀମିବ ଶଶାସ ବା ଶାସିତବାନ। ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ସହ ଦିଲୀପ ବା ସେହି ଦିଲୀପ, ବେଳାବ ପ୍ରବଳୟାମ ବେଳାଭୂମି ରୂପ ପ୍ରାଚୀର ବିଶିଷ୍ଟ, ପରକ୍ଷୀକୃତ ସାଗରମ ଆଉ କ'ଣ ହେଲା? ସମୁଦ୍ର ରୂପକ ପରୀକ୍ଷା ବା ଗଡ଼ଖାଇ ଯୁକ୍ତ କ'ଣ ଅନନ୍ୟ ଶାସନାମ ଉର୍ବିମ, ଆଉ କ'ଣ କରିଥିଲେ? ଅନ୍ୟ କୌଣସି ନରପତିଙ୍କ ଶାସନାଧୀନ ହୋଇନଥିବା ପୃଥିବୀକୁ ଏକ ପୁରୀମିବ ଶଶାସ, ପୃଥିବୀକୁ ଗୋଟିଏ ନଗରୀ ପରି ଶାସନ କରୁଥିଲେ। ତାହେଲେ ଦେଖିବା ଆମେ ଏବେ କ'ଣ ରହିବ ଓଡ଼ିଆରେ ବା ସଂସ୍କୃତ ଶ୍ଲୋକ ପଢ଼ିଥିଲେ ଓଡ଼ିଆରେ କିପରି ଅନୁବାଦ କରିବା। ସେହି ଦିଲୀପ ବେଳାଭୂମି ରୂପ ପ୍ରାଚୀର ବିଶିଷ୍ଟ ସମୁଦ୍ର ରୂପକ ପରୀକ୍ଷା ବା ଗଡ଼ଖାଇଯୁକ୍ତ ଅନ୍ୟ କୌଣସି ନରପତିଙ୍କର ଶାସନାଧୀନ ହୋଇନଥିବା ପୃଥିବୀକୁ ଗୋଟିଏ ନଗରୀ ପରି ଶାସନ କରୁଥିଲେ। ଆଉ ଏବେ ଦେଖିବା ଆମେ କ'ଣ ବ୍ୟାଖ୍ୟା ଦେଖିବା କ'ଣ ରହିଲା। ଦିଲୀପ ନ କେବଳಂ ସୁଶାସକଃ ପରନ୍ତୁ ପ୍ରଜାବତ୍ସଲଃ ରାଜା ଆସୀତ୍। ତସ୍ୟ ପରାକ୍ରମେଣ ସର୍ବେ ତସ୍ୟାନୁଗତାं ସ୍ୱୀକୃତବନ୍ତଃ। ଅସୌ ମୁନୟେନ ଅନାୟାସं ସମଗ୍ରୀं ପୃଥିବୀं ଶଶାସ। ଆଉ କ'ଣ ରହିଲା? ଯସ୍ୟାଃ ସମୁଦ୍ରକୂଳାନି ବେଳାଭୂମୟଃ ବା ପ୍ରାଚୀରବେଷ୍ଟନାନି ଆସନ୍ ସାଗରାଃ ପରୀକ୍ଷା ତୁଲ୍ୟାଃ ସଞ୍ଜାତଶ୍ଚ ଏତାଦୃଶାं ଧରଣୀं ସ ଦିଲୀପଃ ଏକାं ନଗରୀମିବ ଶାସିତ୍ୱା କୀର୍ତ୍ତିମାନ୍ ବଭୂବ। ଏଇଭଳି ଭାବରେ ପିଲାମାନେ କ'ଣ କରିବ? ଏକ୍ସପ୍ଲାନେସନ୍ ପଢ଼ିଲେ ତୁମେମାନେ ଲେଖିବ। ତାହେଲେ ଏଇଭଳି ଭାବରେ ଆମେ ଆଜି ରଘୁବଂଶମର 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ି ସାରିଲୁ। ତେଣୁ ପିଲାମାନେ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.